ଓଡ଼ିଶାର ଗର୍ବ ଆଉ ଗୌରବ ଜଣାଶୁଣା ଓଡ଼ିଆ ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ ୟୁରୋପର ସର୍ବୋଚ୍ଚ ତଥା ପ୍ରତିଷ୍ଠିତ ଶିଖର ଏଲବ୍ରସ ପର୍ବତକୁ ମାପଚୁପ କରିଛନ୍ତି। ଓଡ଼ିଆର ପାଇକ ପୁଅ ସିଦ୍ଧାର୍ଥ ରାଉତରାୟ ଗତ ବୁଧବାର ସକାଳ 9ଟାରେ 18,510 ଫୁଟ ତଥା 5642 ମିଟର ଯାତ୍ରା କରି ପର୍ବତ ଶିଖରକୁ ସମର୍ପଣ କରିଛନ୍ତି। କଂଗ୍ରେସର ହେଭି ନେତା କୁହାଯାଉଥିବା ବା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ଏପ୍ରିଲ 24ରେ ଏଲବ୍ରସ ମିନେରାଲେନ୍ ଭୋଡି ନିକଟ ବିମାନ ବନ୍ଦରରେ ପହଞ୍ଚି ଏକ ହୋଟେଲରେ ରହିଥିଲେ। ପରଦିନ ତାଙ୍କ ଗାଇଡ୍ ସିଦ୍ଧାର୍ଥ ଏବଂ ଅନ୍ୟ ଦୁଇ ଜଣ ପର୍ବତାରୋହୀଙ୍କୁ, ଜଣେ କାଜାଖସ୍ତାନର, ଜଣେ ରୁଷିଆ ଏବଂ ଅନ୍ୟ ଜଣେ ସର୍ଟକୋଲର ସ୍କି ଟାଉନକୁ ଯାତ୍ରା କରିଥିଲେ। ସେହିପରି ଏପ୍ରିଲ 26ରେ ସେମାନେ 10,000 ଫୁଟରେ ଟ୍ରୋସ୍କୋଲ ଅବଜରଭେଟୋରୀକୁ ଏକ ଦୀର୍ଘ ଯାତ୍ରା କରିଥିଲେ। ପରଦିନ 9000 ଫୁଟ ଉଚ୍ଚରେ ଥିବା ଏକ କ୍ୟାମ୍ପକୁ ଯାଇ 12,000 ଫୁଟ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ହେଲେ ସେଠାରେ ବରଫ ବର୍ଷା ହେବା ସହ ଶୀତଳ ପବନ ବଢ଼ିବାରେ ଲାଗିଲା। କିନ୍ତୁ ସେଥିରେ ଆମେ ସାହସ ଫେରାଇ ନଥିଲୁ। ଆମେ ପାଗକୁ ସାହସ କରି ଆମର ପ୍ରଶିକ୍ଷଣ ଜାରି ରଖିଥିଲୁ ବୋଲି ସିଦ୍ଧାର୍ଥ ଏକ ବାର୍ତ୍ତାରେ କହିଛନ୍ତି। ସେହିପରି ଏପ୍ରିଲ 28ରେ ସେମାନେ ପୁନର୍ବାର ବରଫ ପାହାଡ଼ରେ 13,000 ଫୁଟ ପର୍ଯ୍ୟନ୍ତ ଯାତ୍ରା କରି 9000 ଫୁଟ ଚାଲିବା ପରେ ବିଶ୍ରାମ କରିଥିଲେ। ତେବେ ଯେଉଁଠାରୁ ଦଳ ପରଦିନ 12,500 ଫୁଟ ଉଚ୍ଚ କ୍ୟାମ୍ପକୁ ଯାଇଥିଲେ। ଏପ୍ରିଲ 30ରେ ସେମାନେ 15,000 ଫୁଟ ପର୍ଯ୍ୟନ୍ତ ଆଉ ଏକ ବୃଦ୍ଧି ଯାତ୍ରା କରିଥିଲେ ଏବଂ ପରଦିନ ପାଗ ଭଲ ହେବ ବୋଲି ପୂର୍ବାନୁମାନ କରାଯାଉଥିବାରୁ ସେମାନେ ସେମାନଙ୍କ ଶିଖର ଥକା ଆରମ୍ଭ କରିଥିଲେ। ରାତିରେ ପାଗ ବି ବହୁତ ଭଲ ଥିଲା, କିନ୍ତୁ ସେମାନେ ଉପରକୁ ଯିବା ଆରମ୍ଭ କରିଥିବା ବେଳେ ପାଗ ଖରାପ ହେବାକୁ ଲାଗିଲା। ପ୍ରବଳ ତୁଷାରପାତ ସହ ଶୀତଳ ପବନ ହେବାରୁ ରୁଷ ପର୍ବତାରୋହୀ କ୍ଳାନ୍ତ ହୋଇ ମେ 2ରେ ଅଭିଯାନ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସେଠାରେ ସିଦ୍ଧାର୍ଥ ଶୀତରୁ ବଞ୍ଚିବା ପାଇଁ ଏଲବ୍ରସ ଉପରେ ସମ୍ବଲପୁରୀ ସାର୍ଟ ଏବଂ ଖରୁଡ଼ା ଗାମୁଛା ପିନ୍ଧିବାରୁ ସେ ଗର୍ବିତ ବୋଲି କହିଛନ୍ତି ଏବଂ ମୋର ସଫଳ ଅଭିଯାନ ପାଇଁ ମୁଁ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଧନ୍ୟବାଦ ଜଣାଉଛି। ନିକଟରେ ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବୋଲି କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ଆଜି ତାଙ୍କ ଯାତ୍ରା ସାରି ସେ ଓଡ଼ିଶାକୁ ଫେରିଛନ୍ତି। ସେଥିଲାଗି ଓଡ଼ିଶାବାସୀଙ୍କ ମନରେ ବେଶ୍ ଆନନ୍ଦ ଦେଖିବାକୁ ମିଳିଛି।
ସିଦ୍ଧାର୍ଥ ରାଉତରାୟ ତା ଜୀବନରେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର ଚାକିରି କରେ। ଏକ୍ସଟ୍ରା କ୍ୱାଲିଟି ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ, ଫ୍ରାନ୍ସରେ ପାଇଛି ଷ୍ଟ୍ରଙ୍ଗ ମ୍ୟାନ୍ ଏବଂ ୱାର୍ଲଡର ସାତଟି ମହାଦେଶର ସର୍ବୋଚ୍ଚ ପାହାଡ଼ ଉପରେ ଉଠି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଉଡ଼େଇଛି। ଛଅଟା ଦେଶର ଉଡ଼େଇ ସାରିଲାଣି। ସେ ଆଜି ରଷିଆର ଏକ ଉଚ୍ଚତମ ପାହାଡ଼, ତାପରେ ପତାକା ଉଡ଼େଇ ଆଜି ଓହ୍ଲଉଛି। ଆମେ ଓଡ଼ିଶାବାସୀ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାବାସୀ, ବାଲିପାଟଣାବାସୀ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମ ପୁରୁଣା ବାଦ୍ୟ, ନାଚ, ଗୀତ, ପାଇକ, ନାଗା, ବୁଢ଼ାବୁଢ଼ୀ, ଶଙ୍ଖ, ଘଣ୍ଟ, ନାନାଦି ପ୍ରକାର ବାଦ୍ୟରେ ତାକୁ ଆଜି ଆମେ ଓଡ଼ିଆ ପୁଅ ବିଶ୍ୱରେ ନାଁ କରିଛି। ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି ଛଅଟା ପାହାଡ଼ ଉଠି ପତାକା ଉଡ଼େଇ ନାହାନ୍ତି। ତାର ଆଉ ଗୋଟିଏ ବାକି ରହିଲା, ଜାପାନ। ୟା ପରେ ଜାପାନ ଗଲେ ତା ଆମ୍ବିସନ୍ ସରିବ। ଆସନ୍ତୁ ସମସ୍ତେ ତାକୁ ପାଛୋଟି ନେବା, ଆଶୀର୍ବାଦ ଦେବା, ଜାପାନଟା ଯେମିତି ତାର ସକ୍ସେସଫୁଲ ହେବ। ଏଥିରେ ସନ୍ଦେହ ଅଛି? ବାପା ହିସାବରେ କମ୍ ଗର୍ବ? ଗୋଟେ ଓଡ଼ିଆ ପୁଅ, ଓଡ଼ିଆଙ୍କର ଗର୍ବ, ଭାରତର ଗର୍ବ, ପୃଥିବୀର ଗର୍ବ। ମୋ ପୁଅ ଛଅଟା ମହାଦେଶ, ଛଅଟା ପାହାଡ଼ରେ ଚଢ଼ି ଜାତୀୟ ପତାକା, ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା ଉଡ଼େଇଛି। ଗର୍ବରେ ମୋର ସୀମା ନାହିଁ। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଉଠି ଜାପାନ ପାହାଡ଼ ଉଠି ପତାକା ଉଡ଼େଇ ଫେରିବୁ। ନା, ନାଇଁ, ମୁଁ ଖଣ୍ଡଗିରି ଚଢ଼ିଛି, ଧଉଳି ଚଢ଼ିଛି, ଏଭରେଷ୍ଟ କିଏ ସ୍ୱପ୍ନରେ ବି ଭାବିନଥାନ୍ତି। ମୋଠୁ ଜନ୍ମ ହେଇ ଏତେ ହୃଦୟ ତାର, ଏତେ ଶକ୍ତି ତାର, ଏତେ ମନୋବଳ ତାର, ଏଡ଼େ ଏଡ଼େ ପାହାଡ଼ ଚଢ଼ି ସୁନାମ ଅର୍ଜନ କରିଛି ଭାରତ ବର୍ଷରେ। ଓଡ଼ିଆ ପୁଅ ହିସାବରେ ମୁଁ ଗର୍ବ କରୁଛି।
ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ସିଂଙ୍କ ରିପୋର୍ଟ, ପିପିଏନ୍।